ବର୍ତ୍ତମାନ ମୁଁ ଅଛି ବୈତରଣୀ ତୀର୍ଥରେ ଆଉ ବୈତରଣୀ ତୀର୍ଥର ପିକନିକ୍ ପଏଣ୍ଟ ସାଇଡ଼୍ରେ। ଆଉ ଆଜି ଆମେ ଆସିଛୁ ଏଇଟାକୁ ଏଇଥିପାଇଁ, କାହିଁକିନା ଏଇଠାରେ ଆମେ ଗୋଟେ ଡଷ୍ଟବିନ୍ ଇନଷ୍ଟଲ୍ ହେବାର ଅଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ବୈତରଣୀ ତୀର୍ଥରେ। ଏପଟେ ରହିଲେ ମହାଦେବଙ୍କ ମନ୍ଦିର, ପାଟଣା ଶିବ ମନ୍ଦିର, ଆଉ ଇଏ ହେଲା ବୈତରଣୀ ତୀର୍ଥ। ତ ଆଜିର ପ୍ରୋଗ୍ରାମ ହେଉଛି ଆମର ପାଟଣା ବୈତରଣୀ ତୀର୍ଥର ଯେଉଁ ପିକନିକ୍ ସ୍ପଟ୍ ରହିଛି, ସେପଟେ ଦୂରରେ ନଦୀର ଠିକ୍ ଅପୋଜିଟ୍ ସାଇଡ଼୍ରେ, ସେଇଠି ଡଷ୍ଟବିନ୍ର ବ୍ୟବସ୍ଥା କରାଯିବ। ସୋ ଆଉ ଅଳ୍ପ ସମୟ ପରେ ଆସିକି ପହଞ୍ଚିଯିବ ଆମର ରିଙ୍ଗ ବାଲା ଗାଡ଼ି, ଯେଉଁ ଡଷ୍ଟବିନ୍ ଇନଷ୍ଟଲ୍ ହେବା ପାଇଁ ଯେଉଁ ଗାଡ଼ି ଆସୁଛି। ତ ଗାଡ଼ି ପହଞ୍ଚିଗଲା ପରେ ଆମେ ଲୋକେସନ୍କୁ ଯାଇକି ରିଙ୍ଗ ଇନଷ୍ଟଲ୍ କରିବା ଆଉ ଡଷ୍ଟବିନ୍ରେ କିଛି ଗୋଟେ ଛୋଟ ମେସେଜ୍ ଦେବା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆକ୍ଚୁଆଲି ପିକନିକ୍ ସ୍ପଟ୍ ପାଖକୁ ଯାଉଛି ଆଉ ଆପଣଙ୍କୁ ବି ଦେଖାଉଛି କେମିତି କ'ଣ ରହିଛି ବୈତରଣୀ ତୀର୍ଥର ପିକନିକ୍ ସ୍ପଟ୍, କେମିତି କ'ଣ ରହିଛି। ତ ଇଏ ସାମ୍ନାରେ ହେଲା ଆମର ରିଙ୍ଗ ଯାଉଛି, ତିନିଟା ରିଙ୍ଗ। ସୋ ମୁଁ ତ ଆସି ପହଞ୍ଚିଗଲି ଲୋକେସନ୍ରେ, ଆଉ କିନ୍ତୁ ଗାଡ଼ି ଆସିପାରିବନି ଏତିକି ପର୍ଯ୍ୟନ୍ତ, ତ ସେଇଠୁ ବୋହିକି ଆଣିବା ପାଇଁ ପଡ଼ିବ। ତ ତାଙ୍କ ପାଇଁ କିଛି ପୁଣି ଅଲଗା ଖର୍ଚ୍ଚ ରହିବ। ତ ଦେଖିବା କେମିତି କ'ଣ ଆଉ। ଏଠାରେ ଡଷ୍ଟବିନ୍ ଅଣା ହେଉଛି, କିନ୍ତୁ ଯେହେତୁ ଗାଡ଼ିଟା ଦୂରରେ ରହିଗଲା, ସେଠୁ ବୋହିକି ଆଣିବାଟା ଟିକେ କଷ୍ଟକର ରହୁଛି।